ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ଆଜି ସୋମବାର ଅଛି। ଏବେ ପ୍ରାୟ ସକାଳ 7ଟା 10-15 ପାଖାପାଖି ହେଲାଣି। ଆମେ ଆକ୍ଚୁଆଲି ବହୁତ ଦିନ ହେଲାଣି ଲୋକନାଥ ମନ୍ଦିର ଯିବୁ ବୋଲି ଭାବୁଥିଲୁ। ଲିପା କହିଲେଣି ବହୁତ ଥର ଲୋକନାଥ ମନ୍ଦିର ଯିବା। ଏ ପୁଅ ପାଇଁ ଟିକେ ପୂଜା ଥିଲା। ତା ଫାଇନାଲି ଆଜି ଆମେ ବାହାରୁଛୁ। ଲିପା ବି ବାହାରି ପଡ଼ିଲାଣି, ତେଜସ୍ ବାହାରି ପଡ଼ିଲାଣି। ତ ଚାଲନ୍ତୁ ଯିବା। ମୁଁ ଆପଣ ଲୋକନାଥ ମନ୍ଦିର ଦର୍ଶନ କରି, ଭିତରକୁ ତ ଏଣ୍ଟ୍ରି ନାହିଁ ମୋବାଇଲ, ବଟ୍ ମୁଁ ବାହାରୁ ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଯିବା। ଜଲ୍ଦି ଆସ ବାବା, ଆସ।
ଆମେ ଏବେ ବଡ଼ଦାଣ୍ଡ ଉପରେ ଅଛୁ, ଯାଉଛୁ ଲୋକନାଥ ମନ୍ଦିର। ମନ୍ଦିର ପାଖାପାଖି ହେଇଗଲୁଣି, ଜଗନ୍ନାଥ ମନ୍ଦିର। ତାପରେ ତା ସାଇଡ଼୍ରେ ରାସ୍ତା ଅଛି, ଦେଇକି ଯିବୁ ଲୋକନାଥ ମନ୍ଦିର। ଆଉ ମନ୍ଦିର ପାଖାପାଖି ହେଇଗଲୁ ଆମେ। ଲୋକନାଥ ମନ୍ଦିର ପ୍ରବଳ ଭିଡ଼ ହେଇଯାଇଛି ନା ସୋମବାର।
ଚାଲ। ଆମ ତେଜସ୍ର ଯାଚା ଥିଲା ମୁଣ୍ଡ ଆଉ ଗୋଡ଼, ତ ସେଥିପାଇଁ।
କେତେ ଟଙ୍କା? କେତେ?
ଭାରି ଭିଡ଼ ଦେଖନ୍ତୁ, ମାନେ କେତେ ଲୋକନାଥ ମନ୍ଦିର ଭିଡ଼ ଯୋଗୁଁ ଭୋଗରାଗ ବହୁତ ଭିଡ଼।
ନା, 120 କହିଥିଲି ଆପଣଙ୍କୁ।
ଦର୍ଶନ କରିକି ପୂଜା ଲଗେଇକି ଆସିଲୁ ଭାରି। ତ ଲିପିର ତେଜସ୍ର ଯାଉଛନ୍ତି। ଆମେ ବାହାର ରହ ସେମିତି ଅନା ବାବା। ମାମା ଆସ, ମାମା ଆସ। କ'ଣ ହେଲା, କ'ଣ ହେଲା? ଦହିବରା ଆଳୁଦମ ଖାଇବାକୁ କହିଲେ ଲିପା, ତ ସେଥିପାଇଁ ଖାଉଛନ୍ତି। ଅଛି, ଅଛି, ଅଛି। ନା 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 ବାବା, ହେଇଛି। ଅଛି, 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 ଅଛି।